ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରାଦୀପ ବନ୍ଦର ପକ୍ଷରୁ ବିନା ଦର୍ଶକରେ ପାଳିତ ହୋଇଯାଇଛି ବନ୍ଦର ଦିବସ। ବନ୍ଦର ଅଧ୍ୟକ୍ଷ ରିକେଶ ରୟ ପତାକା ଉତ୍ତୋଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତେବେ ବନ୍ଦର ଅଧୀକ୍ଷକଙ୍କ 5 ବର୍ଷ କାର୍ଯ୍ୟକାଳ ଭିତରେ ଯାହା ସବୁ ବନ୍ଦରର ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି, ତାହା ବନ୍ଦର ଅଧିକାରୀ କର୍ମଚାରୀଙ୍କ ସହଯୋଗରେ ହୋଇଛି ବୋଲି ବନ୍ଦର ଅଧ୍ୟକ୍ଷ ତାଙ୍କ ଭାଷଣରେ କହିଥିଲେ। ତେବେ ଯଦି ସମସ୍ତଙ୍କ ଏହିଭଳି ସହଯୋଗ ରହିବ, ତେବେ ନିଶ୍ଚିତ ଭାବେ ପାରାଦୀପ ବନ୍ଦର ଏକ ନମ୍ବର ବନ୍ଦର ହେବ ବୋଲି ବନ୍ଦର ଅଧ୍ୟକ୍ଷ କହିଥିଲେ। ଶେଷରେ କରୋନା ମହାସଂଗ୍ରାମରେ ଶ୍ରେଷ୍ଠ କାର୍ଯ୍ୟ କରିଥିବା ବନ୍ଦର ଅଧିକାରୀ ଓ କର୍ମଚାରୀଙ୍କୁ ବନ୍ଦର ଅଧ୍ୟକ୍ଷ ଉତ୍ତରୀୟ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।